ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କମଳାଦେଇପୁର ଛକଠାରେ ଚୋରା ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣା। ଗାଡ଼ିଟିର ଚକା ଫାଟିଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଗ୍ରାମର ବଡ଼ ସାହାଣୀଙ୍କ ପୁଅ ରାକେଶ ସାହାଣୀ। ରାକେଶଙ୍କର ବୟସ 22 ବର୍ଷ ହେବ। ରାକେଶ ଜଣେ ମଜୁରିଆ ଭାବେ ସେହି ଗାଡ଼ିରେ କାମ କରୁଥିଲା। ରାକେଶକୁ କାନପୁର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ଏହି ପିକଅପ୍ ଭ୍ୟାନ୍ 22 ଖଣ୍ଡ ଚୋରା ଶାଳଗଣ୍ଡି ଚାଲାଣ ହେଉଥିଲା। ଶାଳକାଠର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଘଟଣାସ୍ଥଳରେ ନରସିଂହପୁର ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ କରୁଥିବା ବେଳେ ଏକ JCB ସାହାଯ୍ୟରେ ଗାଡ଼ିଟିକୁ ନରସିଂହପୁର ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଛି। ପ୍ରତ୍ୟେକ ଦିନ ନରସିଂହପୁରରେ ଏମିତି ବିଭିନ୍ନ ଦାମୀ କାଠର ଚୋରା ଚାଲାଣ ହେଉଥିବା ବେଳେ ନରସିଂହପୁର ବନ ବିଭାଗ କିମ୍ବା ପୋଲିସ କିପରି ତାହାର ଟେର ପାଉନାହାନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବନ ବିଭାଗକୁ କାଠର ଚୋରା ଚାଲାଣ ବିଷୟରେ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ନାହିଁ ବୋଲି କହିଛନ୍ତି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news. ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ।